ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ମନ୍ଦିର ପ୍ରସିଦ୍ଧ ମଗଜି ଲଡ଼ୁ। ଦେଖନ୍ତୁ କେମିତି ବନାଉଛି ମୁଁ ମଗଜି ଲଡ଼ୁ। ଏଠାରେ ମୁଁ 3 ଗିନା ଅଟା ନେଇଛି, 1 ଗିନା ଚିନି, 1 ଚାମଚ ଗୋଲମରିଚ ଓ 5-6ଟି ଗୁଜୁରାତି, 1 ଗିନା ଦେଶୀ ଘିଅ। ପୁରୀ ମନ୍ଦିରର ପ୍ରସାଦରେ ଦେଶୀ ଘିଅ ହିଁ ଲାଗିଥାଏ। ଏବେ ଆମେ ଏଇ ଚିନିକୁ ଓ ଗୋଲମରିଚ ଗୁଜୁରାତିକୁ ମିଶାଇ ଗୁଣ୍ଡ କରିଦେବା। ତାପରେ ଆମେ ଏକ କରେଇରେ ଘିଅକୁ ଦେବା। ଏଇ ପ୍ରୋସେସ୍ରେ ପୁରା ଜାଳ ସିମ୍ରେ ହିଁ ହେବ। ଘିଅ ଟିକେ ଉଷୁମ ହେଇଗଲେ ସେଥିରେ ଆମେ ରଖିଥିବା ଅଟାକୁ ଦେଇଦେବା। ଅଟାକୁ ଭଲ ଭାବରେ 5ରୁ 6 ମିନିଟ୍ ଯାଏଁ ସିମ୍ ଜାଳରେ ଭାଜିବା। ଭଲ ଭାବରେ ଭାଜିବେ, ଯେମିତି କୌଣସି ଗୋଟା ଗୋଟା ରହିବ ନାହିଁ। 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଭାଜିବେ। ଏଠାରେ କୌଣସି କ୍ଷୀର ବା ପାଣିର ଆବଶ୍ୟକ ହୋଇନଥାଏ। କେବଳ ଅଟା, ଘିଅ ଓ ଚିନିରେ ହିଁ ପ୍ରସ୍ତୁତ ହୋଇଥାଏ ଏହି ଲଡ଼ୁ। ତେଣୁ ଅଟାଟାକୁ ଭଲ ଭାବରେ ଭାଜିଥିଲେ ହିଁ ତା'ର ସ୍ୱାଦ ଆସିବ। ଦେଖନ୍ତୁ, ଅଟା ଏବେ ମୋର ଭଲ ଭାବରେ ଭାଜି ହେଇଗଲା, ତା'ର କଲର୍ ଟିକେ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ କରି ରଖିଥିବା ଚିନି, ଗୋଲମରିଚ ଓ ଗୁଜୁରାତିକୁ ପକାଇଦେବା। ମଗଜି ଲଡ଼ୁରେ ଦାନା ଦାନା ଚିନି ଲାଗିଥାଏ, ତେଣୁ ସେଥିପାଇଁ ଏହି ଚିନି ସହ ଆଉ 2-3 ଚାମଚ ଗୋଟା ଚିନି ମଧ୍ୟ ଦେଇଦେବା। ଚିନି ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଜାଳକୁ ବନ୍ଦ କରିଦେବା। ତାପରେ ଅଳ୍ପ ସମୟ ଭାଜି ଏହାକୁ ତଳକୁ ଓହ୍ଲାଇ ନେବା। ମନେ ରଖିବେ, ଚିନି ପକାଇଲା ପରେ ସାଙ୍ଗେ ସାଙ୍ଗେ ଜାଳକୁ ବନ୍ଦ କରିଦେବେ। ଦେଖନ୍ତୁ, ଏଠାରେ ମୁଁ କିଛି ଗୋଟା ଚିନି ଦେଇଦେଉଛି। ଏହାପରେ ଆମେ ଜାଳକୁ ବନ୍ଦ କରି କିଛି ସମୟ ଘାଣ୍ଟି ତଳକୁ ନେଇ ଆସିବା। ଏହାକୁ ଟିକେ ସମୟ ଘାଣ୍ଟି ଥଣ୍ଡା ହେବା ପରେ ହାତରେ କିଛି ଘିଅ ଲଗାଇ ଲଡ଼ୁ ବନେଇବା। ଟିକେ ଥଣ୍ଡା ହେଲେ ହିଁ କରିବେ, ତାତିଥିଲେ ହାତ ତାତିଯିବ। ଯେତେବେଳେ ଆମେ ହାତରେ ଧରିପାରିବା ସେଇଭଳିଆ ଅବସ୍ଥାରେ ଆମେ ଲଡ଼ୁ ତିଆରି କରିବା। ପୁରା ଥଣ୍ଡା ହୋଇଗଲେ ବି ଲଡ଼ୁ ତିଆରି ହୋଇପାରିବନି, ସବୁ ଖୋଲିଯିବ। ତେଣୁ ମିଡ଼ିୟମ୍ ଥଣ୍ଡା ହୋଇଗଲେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ବନାଉଛି ଲଡ଼ୁ। କିଛି ଦେଖାଯାଉ। ଟିକେ ଟାଇଟ୍ ଦେଇ ଏହାକୁ ମୁଠା କରିବା, ଯାହାଦ୍ୱାରା ଲଡ଼ୁଟି ଖୋଲିବ ନାହିଁ। ମୁଁ ଆଉ ଗୋଟିଏ ବନେଇ କରି ଦେଖୁଛି। ଏଇଭଳି ଭାବରେ ମୁଁ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେବି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ ବନେଇଦେଲି ସବୁତକ ଲଡ଼ୁ। ଏମିତି ଭାବରେ ସବୁତକ ଲଡ଼ୁକୁ ବନେଇ ନିଅନ୍ତୁ। ବହୁତ ଟେଷ୍ଟି ୟମି ରେସିପି, ବହୁତ ସହଜ ମଧ୍ୟ। ଥରେ ଟ୍ରାଏ ନିଶ୍ଚୟ କରନ୍ତୁ।